ମୁମ୍ବାଇ ଯିବେ ନିଜର ଚିକିତ୍ସା ପାଇଁ ନବୀନ ପଟ୍ଟନାୟକ। ବିଜେଡିର ସମସ୍ତ ଦାୟିତ୍ୱ ଦେଇଦେବେ ନବୀନ ପଟ୍ଟନାୟକ ତାଙ୍କ ପୁତୁରାଙ୍କୁ। ଏହି ସାଂଘାତିକ ରୋଗରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। ଜାଣନ୍ତୁ ରୋଗଟି କ'ଣ। ପାଣ୍ଡୁଙ୍କୁ ଆଉ ଭରସା କରୁନାହାନ୍ତି ନବୀନ ପଟ୍ଟନାୟକ। ଏବେ କିନ୍ତୁ ଓଡ଼ିଶାରେ ଅଛନ୍ତି ପାଣ୍ଡିଆନ। ଶୀଘ୍ର ଆରୋଗ୍ୟ ହୋଇ ଓଡ଼ିଶାବାସୀଙ୍କର ସେବା କରିବାକୁ ଆଗକୁ ଆସିବେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ନିଜର ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ଆଉ ଯିବା ପୂର୍ବରୁ ନିଜ ପୁତ୍ର ଅରୁଣ ପଟ୍ଟନାୟକଙ୍କୁ ବିଜେଡିର ସବୁ ଦାୟିତ୍ୱ ହସ୍ତାନ୍ତର କରି ଯିବେ ବୋଲି ଜଣାପଡ଼ିଛି। 2 ଦିନ ମଧ୍ୟରେ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ନବୀନ ପଟ୍ଟନାୟକ ଯିଏକି ତାଙ୍କର ବର୍ତ୍ତମାନ ଯେଉଁଭଳି ରୋଗରେ ସେ ପୀଡ଼ିତ ରହିଛନ୍ତି, ଖୁବ୍ ଶୀଘ୍ର ତାଙ୍କର ଚିକିତ୍ସା କରାଯିବା ନେଇ ମଧ୍ୟ ନିଜେ ନିଜସ୍ୱ ଏକ୍ସରେ ରିପୋର୍ଟକୁ ଜଣାଇଛନ୍ତି। ତେବେ 22 ତାରିଖ ଅର୍ଥାତ୍ ଆଜି ସେ ଚାଲିଯିବେ। ଚିକିତ୍ସା କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତାଙ୍କର ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯିବ। ତେବେ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ଅନେକ ଲୋକ ମଧ୍ୟ କାମନା କରୁଛନ୍ତି। ତେବେ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯିବେ, ଯାହାକି ସର୍ଭିକାଲ ଆଥ୍ରାଇଟିସ୍ର ଚିକିତ୍ସା କରାଯିବ ନବୀନ ପଟ୍ଟନାୟକଙ୍କର। Bureau report, smart news Odia.